ଏବେ ଯିବା ଆମେ ନୂଆ ଚାପ୍ଟର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ। ପିଲାମାନେ, ଆମେ ପରମାଣୁ ଅଣୁ ସମ୍ବନ୍ଧରେ ଆମେ ଜାଣି ଆସିଲେ। ପରମାଣୁ ଅଣୁ କେଉଁଠି କେଉଁ ଅବସ୍ଥାରେ ରହୁଛନ୍ତି ତାହା ଆମେ ଜାଣିଲେ, କିନ୍ତୁ ପରମାଣୁର ଗଠନ ବର୍ତ୍ତମାନ ଆମେ ଜାଣିବା। ଏହି ପରମାଣୁ ମନେକର ଆମେ ଏଇଠି ମୁଁ ଗୋଟେ ଛୋଟ ଉଦାହରଣଟେ ଦେଇ ମୁଁ ଏଇଟାକୁ କହିଦେଇପାରିବି। ଦେଖ, ମନେକର ଆମେ କହିଲେ ଯେ ଲୁହାର ଛଡ଼ଟେ ନେଲି। ଆଚ୍ଛା, ଲୁହା ଛଡ଼ ନେଲା ପରେ ଏମିତି ଲୁହା ଛଡ଼ଟେ ନେଲି, କୁହାଗଲା ଯେ ଏଇ ଲୁହା ଛଡ଼କୁ ଯଦି ମୁଁ ଖଣ୍ଡ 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 କରି ମାନେ ଆହୁରି କ'ଣ ଛୋଟ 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 ଖଣ୍ଡ କରିବି, ତାହେଲେ ଛୋଟ ଛୋଟ ଖଣ୍ଡ କରିବା ପରେ ଲାଷ୍ଟରେ ଏମିତି ଏକ ସୂକ୍ଷ୍ମ ମାନେ କଣିକାଟେ ପାଇବି, ଯେଉଁ କଣିକାକୁ ଆଉ କ'ଣ କରିହେବନି ନା ଆଉ ବିଭାଜନ କରିହେବ ନାହିଁ, ମାତ୍ର ସେଥିରେ ଲୁହାର ସମସ୍ତ ଗୁଣ ରହିବ। ଭଲ ଭାବରେ ବୁଝ। ଏହାକୁ ଛୋଟ ଛୋଟ ଖଣ୍ଡ କଲି, ଏହାକୁ ସୂକ୍ଷ୍ମ ସୂକ୍ଷ୍ମ ଖଣ୍ଡ କଲି, ଏହାକୁ ଛୋଟରୁ ଛୋଟ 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 କଲି, ହେଲା। ଏଥିରେ ଏହାର ଏକ ସର୍ବନିମ୍ନ ସ୍ତରୀୟ ସୂକ୍ଷ୍ମ କଣିକା, ହେଲା, ସର୍ବନିମ୍ନ ସ୍ତରୀୟ ସୂକ୍ଷ୍ମ କଣିକା ପାଇବି, ଯେଉଁଥିରେ ପଦାର୍ଥର ସମସ୍ତ ଗୁଣ ନିହିତ ରହିବ। ନିହିତ ରହିବ ମାନେ ସ୍ଥିର ରହିବ, ମାନେ ସେଥିରେ ରହିବ ତାର ସମସ୍ତ ଗୁଣ ଗୁଡ଼ିକ ତ ଦୃଶ୍ୟମାନ ହେବ ବା ଜଣାପଡ଼ିବ। ଆଚ୍ଛା, ଏବେ ତାହେଲେ ଗୋଟେ ପଦାର୍ଥର ଆମେ ଗୋଟେ ଧର୍ମ କହିବା। ପଦାର୍ଥର ସମସ୍ତ ଭୌତିକ ଧର୍ମ ଅର୍ଥ ଏଠାରେ ପଦାର୍ଥର ଧର୍ମ ହେଉଛି ଲୁହାର ଧର୍ମ କ'ଣ ନା ଏହା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ। ଲୁହା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ଅର୍ଥାତ୍ ସର୍ବନିମ୍ନ ସ୍ତରୀୟ କଣିକାଟି ବି ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ଦରକାର, ହେଲା, ଯାହାକୁ କି ଆଉ ବିଭାଜନ କରିହେବ ନାହିଁ ବା ତାଠାରୁ ଆଉ ସୂକ୍ଷ୍ମ ଅଂଶ ତୁମେ ପାଇପାରିବ ନାହିଁ, ହେଲା। ଆଉ ଅଣୁ ପରମାଣୁ କ'ଣ ନା ପରମାଣୁ ହେଉଛି ସିଏ ବି ମଧ୍ୟ ପଦାର୍ଥର ସେଇ ସର୍ବନିମ୍ନ ସ୍ତରୀୟ କଣିକା, କିନ୍ତୁ ଏହାକୁ କ'ଣ କରାଯାଏ, ଏହାର ଆମର ଅନ୍ୟ ମାନେ ତାର ଭୌତିକ ଧର୍ମ ସେଥିରେ ଥାଇ ବି ପାରେ ନ ଥାଇ ବି ପାରେ। ମାନେ ପରମାଣୁ ହେଉଛି ପଦାର୍ଥର ସର୍ବନିମ୍ନ ସ୍ତରୀୟ ସୂକ୍ଷ୍ମ କଣିକା, ଯେଉଁଥିରେ କ'ଣ ହୁଏ ନା ତାର ଧର୍ମ ଥାଇପାରେ କିମ୍ବା ନ ଥାଇପାରେ। ଆଚ୍ଛା, ଏବେ ଅଣୁ ଆଉ ପରମାଣୁ ଆମେ ଜାଣିଲେ, ତା ମାନେ ମୁଁ ଗୋଟେ ପଦାର୍ଥଟେ ଏମିତି କରିଦେଲି, ଏହି ପଦାର୍ଥରେ ଅଣୁ ଗୁଡ଼ିକ ମନେକର ଏଇଭଳି ଭାବରେ ଅଣୁ ରହିଲେ, ହଁ ଅଣୁ ରହିଲେ, ଆଉ ତା ଭିତରେ ପୁଣି ପରମାଣୁ ରହିଲେ ମନେକର ଏମିତି, ହେଲା, ବୁଝିପାରିଲ? ତା ଭିତରେ ମନେକର ପରମାଣୁ ରହିଲେ ଏମିତି। ତାହେଲେ ଏ ପରମାଣୁର ଗଠନ, ଏଇ ଯେଉଁ ସୂକ୍ଷ୍ମତମ କଣିକା ଯେଉଁ ପରମାଣୁ, ତାହାରି ଗଠନ ବର୍ତ୍ତମାନ ଆମେ ଆଲୋଚନା କରିବା। ଡାଲ୍ଟନ ତ କହିଲେ ଯେ ପରମାଣୁକୁ ଆଉ ବିଭାଜନ କରିହେବ ନାହିଁ, ଏହା ହେଉଛି ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ଯାହାକୁ ଆଉ ବିଭାଜନ କରିହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପରମାଣୁର ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ସବୁ ଆସିଲା, ତାର ଗଠନ ସମ୍ବନ୍ଧରେ ଯେଉଁ ତଥ୍ୟ ସବୁ ମିଳିଲା, ସେଇ ତଥ୍ୟରୁ ଜଣାପଡ଼ିଲା ଯେ ପରମାଣୁ ବହୁ ଗୁଡ଼ିଏ ସୂକ୍ଷ୍ମ କଣିକାର ସମଷ୍ଟି। ବର୍ତ୍ତମାନ ଆମେ ସେଇ ସବୁ ବିଷୟରେ ଆମେ ଜାଣିବା। ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ଭିନ୍ନ ଭିନ୍ନ ପଦାର୍ଥ ସୃଷ୍ଟି ହୋଇଥାଏ। ଡାଲ୍ଟନଙ୍କ ମତ ଅନୁସାରେ ପରମାଣୁ ହେଉଛି ଅବିଭାଜ୍ୟ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକମାନେ ବିଭିନ୍ନ ପରୀକ୍ଷା କରି ପରମାଣୁ ଗଠନ ସମ୍ପର୍କରେ ବିଭିନ୍ନ ପ୍ରକାର ତଥ୍ୟ ଦେଲେ, ହେଲା, ବିଭିନ୍ନ ପ୍ରକାର ତଥ୍ୟ ସେତେବେଳେ ସେମାନେ ଦେଲେ। ଆଚ୍ଛା, ତାହେଲେ ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ ମଧ୍ୟରେ ଆହୁରି କ୍ଷୁଦ୍ରତର କଣିକା ବା ଅବପରମାଣୁ କଣିକା ମାନ ରହିଛି। ତା ମାନେ ଯେଉଁ କଥା କୁହାଗଲା ଯେ ସର୍ବନିମ୍ନ ସ୍ତରୀୟ କଣିକା ଯେଉଁଥିରେ ପଦାର୍ଥର ଧର୍ମ ଥାଇ ବି ପାରେ ଆଉ ନ ଥାଇ ବି ପାରେ, ଯେଉଁ କଥା କୁହାଗଲା ତାହା କିନ୍ତୁ ସୀମିତ ହୋଇ ରହିଲା ନାହିଁ। ପରବର୍ତ୍ତୀ ସମୟରେ ଏଥିରୁ ବି ମଧ୍ୟ ଆହୁରି କ୍ଷୁଦ୍ରତମ କଣିକା ସୃଷ୍ଟି ହେଲା। ଯେଉଁ କ୍ଷୁଦ୍ରତମ କଣିକା ଗୁଡ଼ିକ ଆମେ ପାଇବା, ସେଇ କ୍ଷୁଦ୍ରତମ କଣିକାକୁ ଆମେ ପାଇଲୁ, ଆମେ କହିଲୁ କ'ଣ ନା ଅବପରମାଣୁ କଣିକା। ଫଳରେ ପରମାଣୁ ଅବିଭାଜ୍ୟ ଏହି ଧାରଣା ଭୁଲ ବୋଲି ଜଣାଗଲା। ପରମାଣୁର ଗଠନ ଏବଂ ଅବପରମାଣୁ କଣିକା ସମ୍ପର୍କରେ ନୂତନ ମତବାଦ ସବୁ ସୃଷ୍ଟି ହେଲା। ଅବପରମାଣୁ କଣିକା ଏବଂ ଅବପରମାଣୁ କଣିକା ଗୁଡ଼ିକର ସଜ୍ଜାକୁ ନେଇ ପ୍ରସ୍ତାବ ସବୁ ଯେଉଁ ଭିନ୍ନ ଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ସବୁ ମଡେଲ ଦେଲେ, ସେଇ କେତୋଟି ପରମାଣୁ ମଡେଲ ବିଷୟରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ପଦାର୍ଥରେ ବର୍ତ୍ତମାନ ଚାର୍ଜିତ କଣିକା ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ତମେ କ୍ଲାସ୍ 8ରେ, କ୍ଲାସ୍ 7ରେ ଏସବୁ ତମେ ଜାଣିଛ। ନୁଖୁରା ବାଳକୁ ତୁମେ ଯଦି କୌଣସି ପ୍ଲାଷ୍ଟିକ ପାନିଆରେ ତୁମେ କୁଣ୍ଡାଅ, ତାହେଲେ କ'ଣ ହୁଏ ନା ସେହି ପାନିଆଟି ସେ ନିକଟରେ କିଛି ସୋରିଷ ଦାନା ଯଦି ତୁମେ ଦେଖେଇବ, ତାହେଲେ ସୋରିଷ ଦାନା ଗୁଡ଼ିକ କ'ଣ ଏଣେ ତେଣେ ବିଛିଡ଼ି ହେଇଯିବ। କିମ୍ବା କିଛି କାଗଜ ଖଣ୍ଡ, ଛୋଟ ଛୋଟ କାଗଜ ଖଣ୍ଡ ଖଣ୍ଡ ଯଦି କରିକି ତା ପାଖରେ ଦେଖେଇବ, ତାହେଲେ ସେଇଗୁଡ଼ିକ ଆକର୍ଷିତ ହେଇ ଆସିବ। ଏଥିରେ ତାହେଲେ ତୁମେ କ'ଣ ବୁଝିଲ? ନିଶ୍ଚିତ ଭାବରେ କୌଣସି ଗୋଟେ ଆକର୍ଷଣ ବଳ ଏଠାରେ ସୃଷ୍ଟି ହେଉଛି ବା ଆଉ ଏହି ଆକର୍ଷଣ ବଳ କ'ଣ ପାଇଁ ସୃଷ୍ଟି ହେଉଛି ନା ଗୋଟିଏ ଚାର୍ଜିତ କଣିକା ସୃଷ୍ଟି ହେଉଛି। ଏହି ଚାର୍ଜିତ କଣିକା ଜାଣିବା କେମିତି ନା କ୍ଲାସ୍ 8ରେ ଆମର ଗୋଟେ ପରୀକ୍ଷା ଥିଲା। ସେ ପରୀକ୍ଷାଟି ହେଉଛି ଇଲେକ୍ଟ୍ରୋସ୍କୋପ। ଇଲେକ୍ଟ୍ରୋସ୍କୋପ ସାହାଯ୍ୟରେ ବିଦ୍ୟୁତ ଯେଉଁ ବିସର୍ଜନକୁ ନେଇ ଆମେ ପରୀକ୍ଷାଟି କରିପାରିବା। ବିଦ୍ୟୁତ ବିସର୍ଜନ କ'ଣ ନା ଯେତେବେଳେ ମନେକର କୌଣସି ଚାର୍ଜିତ ବସ୍ତୁ ସେଇ ଇଲେକ୍ଟ୍ରୋସ୍କୋପ ନିକଟକୁ ଆମେ ଦେଖାଉଥିଲେ, ସେଠାରେ କ'ଣ ହେଉଥିଲା ନା ତା ତଳେ ଲାଗିଥିଲା ଦୁଇଟା ଆଲୁମିନିୟମ ଫଏଲ ବା ସୁନାର ପାତ, ସୁନାର ଫଏଲ, ଯାହାଫଳରେ ମୁଁ ସେଇଟାକୁ ଚିତ୍ର ଦ୍ୱାରା ତୁମକୁ କହୁଛି ଯେ ଇଲେକ୍ଟ୍ରୋସ୍କୋପ। ସେଇ ଇଲେକ୍ଟ୍ରୋସ୍କୋପ କେମିତି ନା ଏମିତି ଗୋଟେ ଡବାଟେ ରହିଛି, ଆଉ ସେହି ଡବାରେ ଏମିତି ଗୋଟେ ଡବାଟେ ମୁଁ ତୁମକୁ କରିଦେଉଛି, ଏମିତି ଗୋଟେ କାଚ ଜାର, କାଚ ଜାରରେ ଗୋଟେ ଢାଙ୍କୁଣୀଟେ ରହିଛି। ଏଇ ଢାଙ୍କୁଣୀ ଭିତରକୁ ଗୋଟେ ଦଣ୍ଡଟେ ଯାଇଛି ଏବଂ ଏହି ଦଣ୍ଡରେ ଲାଗିଛି କ'ଣ ନା ଦିଟା ସୁନା ପାତିଆ, ହେଲା, ଦିଟା ସୁନା ପାତିଆ ଲାଗିଛି। ଆଉ ଏହି ଦଣ୍ଡ ନିକଟରେ ଆମେ କ'ଣ କରିବା, ଏଇ ପାନିଆ ହେଉ ବା କାଚ ରଡ଼ ହେଉ, ଏହାକୁ କୌଣସି ଆମର ରେଶମ ସୂତା, ରେଶମ କପଡ଼ା ବା ପଶମ କପଡ଼ାରେ ଘଷି ୟା ନିକଟକୁ ଆଣିଲେ ଦେଖାଯିବ କ'ଣ ନା ଏଇ ଯେଉଁ ଦୁଇଟି ପାତ ପରସ୍ପର ଠାରୁ ବିଛିଡ଼ି ଯାଉଛନ୍ତି, ମାନେ ଅଲଗା ହେଇଯାଉଛନ୍ତି ପରସ୍ପର ଠାରୁ। ମନେକର ପାଖାପାଖି ଥିବେ, ପରସ୍ପର ଠାରୁ ଅଲଗା ହେଇଯିବେ। ତ ଏଇ ପ୍ରକାରରେ ଦେଖାଯାଉଛି, ହେଲା। ତାହେଲେ ତୁମେ ଏଥିରେ କ'ଣ ବୁଝିଲ? ତୁମେ ଏଥିରୁ ବୁଝୁଛ ନିଶ୍ଚିତ ଭାବେ କୌଣସି ଏକ ଚାର୍ଜିତ କଣିକା ୟା ମଧ୍ୟକୁ ପ୍ରବାହ ହେଉଛି। ଯଦି ଚାର୍ଜିତ କଣିକା ପ୍ରବାହ ନ ହୁଅନ୍ତା, ତାହେଲେ ଏଇ ଦୁଇଟି ଯେଉଁ ସୁନାପାତ ଏଠି ଟଙ୍ଗା ଯାଇଛି, ଏ ସୁନାପାତ ପରସ୍ପର ଠାରୁ ଦୂରେଇ ଯାଇନଥାନ୍ତା। ଆଚ୍ଛା, ସୁନାପାତ ଦୂରେଇ ଯିବାର କାରଣ କ'ଣ? ଏହା ତ ତୁମକୁ ପୂର୍ବରୁ ପଢ଼ାଯାଇଛି, କ୍ଲାସ୍ 5th, class 4th, class 6 ଏସବୁରେ ତୁମକୁ ପଢ଼ାଯାଇଛି, କ୍ଲାସ୍ 7, ଯେ ସମଚାର୍ଜ ପରସ୍ପରକୁ ବିକର୍ଷଣ କରେ। ସମଚାର୍ଜ ପରସ୍ପରକୁ ବିକର୍ଷଣ କରେ, ଅର୍ଥାତ୍ ଦିଟା ଚାର୍ଜ ଯଦି ସମାନ ହୁଏ, ମୁଁ ଦିଟା ରଡ୍ ନେଲି ଆଉ ଦିଟା ରଡରେ ସମାନ ଚାର୍ଜ ଯଦି ଥାଆନ୍ତି, ଏମାନେ ପରସ୍ପରକୁ କ'ଣ କରିବେ? ବିକର୍ଷଣ କରିବେ, ଅର୍ଥାତ୍ ଦୂରେଇ ଦେବେ। ଯେମିତି ସମାନ ଅଗ୍ର ବିଶିଷ୍ଟ, ମନେକର ଏଇଟା ହେଉଛି ଆମର ଉତ୍ତର ମେରୁ, ଆଉ ଗୋଟେ ଚୁମ୍ବକର ବି ମଧ୍ୟ ସେଇ ଉତ୍ତର ମେରୁକୁ ଆଣି ଯଦି ୟା ନିକଟରେ ଦର୍ଶେଇବ, ଦେଖେଇବ, ତାହେଲେ କ'ଣ ହେବ ନା ଏଇ ଉତ୍ତର ମେରୁ ପରସ୍ପରକୁ ବିକର୍ଷଣ କରିବ। ଏଇ ଦିଟା ଯାକ ଚୁମ୍ବକର ସମାନ ମେରୁ ପରସ୍ପରକୁ ବିକର୍ଷଣ କରିବ। ସେମିତି ଭାବରେ ସମଚାର୍ଜ ପରସ୍ପରକୁ ବିକର୍ଷଣ କରେ। ତାହେଲେ ଏଠାରେ ବି ମଧ୍ୟ ଠିକ ସେଇ ପ୍ରକାର ଘଟଣା ଘଟୁଛି। ଅର୍ଥାତ୍ ଏଇ ଯେଉଁ ଆମର ରଡଟେ ଲାଗିଛି, ଏଇ ରଡ ମଧ୍ୟ ଦେଇ ଯେତେବେଳେ ତୁମର କ'ଣ ଚାର୍ଜ ପ୍ରବାହ ହେଉଛି, ଏଇ ଦୁଇଟି ଯେଉଁ ଆଲୁମିନିୟମ ଫଏଲ ହେଉ ବା ତୁମର ଯେଉଁ ଗୋଲ୍ଡ ଫଏଲ କହିଲି, ଯେଉଁ ସୁନା ପାତିଆ ହେଉ, ଏ ଦୁଇଟି ପରସ୍ପରକୁ ବିକର୍ଷଣ କରିବାର କାରଣ ହେଉଛି ଏହା। ତମେ ବି ମଧ୍ୟ ଏ ପ୍ରକାର ଗୋଟେ ପରୀକ୍ଷାଟେ ଘରେ ବି ମଧ୍ୟ କରିପାରିବ। ଘରେ କ'ଣ କରିବ? ଗୋଟେ କାଚ ଜାରଟେ ନେବ, ହେଲା, କାଚ ହର୍ଲିକ୍ସ ଜାର ସବୁ ଆସୁଛି, କାଚ ଜାର। ତେଣୁ ସେଇଥିରେ ତାର ଗୋଟେ କାର୍ଡବୋର୍ଡଟେ ନେବ, ହେଲା, ଗୋଟେ ଠିପିଟେ କଣା କଲେ ଭଲ, କିନ୍ତୁ ଠିପି କଣା କଲେ ନଷ୍ଟ ହେଇଯିବ, ତେଣୁ କାର୍ଡବୋର୍ଡଟେ ନେବ। ଆଉ କାର୍ଡବୋର୍ଡ ଉପରେ କ'ଣ କରିବ? ଗୋଟେ କଣାଟେ କରିବ ଏବଂ ଗୋଟେ ତମ୍ବା ପାତଟେ, ହେଲା, ତମ୍ବା ତାରଟେ ଭିତରକୁ ଏମିତି ବଙ୍କୁଲି କରି ଏମିତି ରଖିଦବ, ହେଲା। ଏଇ ଯେଉଁ ତଳକୁ ଝୁଲି ରହିଥିବା ବଙ୍କୁଲିରେ ତମେ କ'ଣ କରିବ ନା 0.5 ମାନେ ହାଫ ସେଣ୍ଟିମିଟର ଚଉଡ଼ାରେ ଆଉ 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବାରେ ତମେ କ'ଣ କରିବ? ଆଲୁମିନିୟମ ପାତ ସଂଗ୍ରହ କରିବ। ଆଚ୍ଛା, ଆଲୁମିନିୟମ ପାତ କେଉଁଠୁ ସଂଗ୍ରହ କରିବ? ତମେ ଜାଣିଛ ପିଲାମାନେ, ଆଲୁମିନିୟମ ଫଏଲ ଆସେ ତୁମର ବର୍ଥଡେ କେକ୍ରେ। ସେ ବର୍ଥଡେ କେକ୍ରେ ଯେଉଁ ଆଲୁମିନିୟମ ଫଏଲ ଆସେ, ସେହି ଫଏଲରୁ ତୁମେ ଗୋଟେ ପତଳା ପାତଟେ ଏମିତି ଗୋଟେ କଇଁଚିରେ କାଟି ନେବ, ଦିଟା ଦିଟା କାଟି ନେବ, ହେଲା। ଆଉ ଏଇ ଜାଗାରେ କି ଗୁନ୍ଥି ଦବ। ଏଇ ଯେଉଁ ଝୁଲି ରହିଛି ଯେଉଁ ତାର ନା, ସେ ଜାଗାରେ ଛାଡ଼ି ଛାଡ଼ି କରି, ସାମାନ୍ୟ ଟିକେ ଛାଡ଼ କରି ତାକୁ ଗୁନ୍ଥି ଦବ। ଏବେ ଦେଖିବ, ତମେ କୌଣସି ପେନ୍ଟେ ତୁମ ମୁଣ୍ଡରେ ଘଷି ଏଇ ପେନ୍କୁ ତୁମେ ଏଇ ଯେଉଁ ଉପରେ ଥିବା ତାର ଯେଉଁ ବଙ୍କୁଲି ନାହିଁ, ଏଇଠି ତୁମେ ଦେଖେଇଲେ ତୁମେ କ'ଣ ଦେଖିବ? ଏଇ ଯେଉଁ ତଳ ଯେଉଁ ପାତ ଦୁଇଟି ଏକା ସାଙ୍ଗରେ ଦୁଇଟା କାମ ହେଇପାରିବନି, ହେଲା। ୟା ନିକଟରେ ଦେଖିବାକୁ ଛୁଇଁବ ନାହିଁ, ଆ ନିକଟରେ ଦେଖେଇବ ଖାଲି। ଆ ନିକଟରେ ଦେଖେଇଲେ ଦେଖିବ ଏଇ ପାତ ଦ୍ୱୟ କ'ଣ ହେଉଛି? ଦୂରେଇ ଯାଉଛି ପରସ୍ପର ଠାରୁ, ହେଲା। ପୁନଶ୍ଚ ଯେତେବେଳେ ଏଇଟାକୁ ତୁମେ ତା ନିକଟରୁ ଦୂରେଇ ନବ, କାହାକୁ? ତୁମ ସେଇ ଯେଉଁ ପେନ୍କୁ ଯଦି ଏଇ ଯେଉଁ ବଙ୍କୁଲି ନିକଟରୁ ଦୂରେଇ ନବ, ତାହେଲେ କ'ଣ ହେବ? ଦେଖାଯିବ ଏହା ପୁନଶ୍ଚ ତାର ପୂର୍ବ ଅବସ୍ଥା ଫେରି ଆସୁଛି। ପୁନଶ୍ଚ ତୁମେ ତାକୁ ମୁଣ୍ଡରେ ଘଷି ପୁଣି ତା ନିକଟକୁ ଦେଖେଇଲେ ଏହା ଏଇଭଳି ଘଟଣା ଘଟିବ। ତା ମାନେ ଏଇଥିରୁ ଆମେ ଚାର୍ଜର କେମିତି ପ୍ରବାହ ହେଉଛି ତାହା ଆମେ ଜାଣିଲେ। ଅର୍ଥାତ୍ ଏଇ ଆମର ନୁଖୁରା ବାଳରେ ଆମେ ଯଦି ପ୍ଲାଷ୍ଟିକଟେ ଆମେ ଘଷିବା, ତାହେଲେ ସେ ଚାର୍ଜିତ କଣିକା ହେଇଯାଉଛି। ଏ ପ୍ରକାରର ଚାର୍ଜକୁ ଆମେ କହୁଛୁ ସ୍ଥିର ଚାର୍ଜ ବା ସ୍ଥିର ବିଦ୍ୟୁତ। କାରଣ କ'ଣ ନା ଏହି ବିଦ୍ୟୁତକୁ ଆମେ ପ୍ରବାହ କରେଇ ପାରୁନାହୁଁ, ଏହାକୁ ପ୍ରବାହ କରି କୌଣସି କାର୍ଯ୍ୟ ସମ୍ପାଦନ ହେଇପାରୁନାହିଁ। ଏଠାରେ ଦେଖ, ଦୁଇଟା ଉଦାହରଣ ଦେଇଛି। ମୁଣ୍ଡବାଳ ଶୁଖିଲା ଥିଲାବେଳେ ଗୋଟିଏ ପାନିଆରେ କୁଣ୍ଡାଅ, ସେହି ପାନିଆଟିକୁ ଛୋଟ ଛୋଟ ଟୁକୁରା କାଗଜ ନିକଟରେ ଦେଖାଅ, କାଗଜ ଟୁକୁରାକୁ ପାନିଆ ଆକର୍ଷଣ କରିବ। ଗୋଟିଏ କାଚ ଦଣ୍ଡକୁ ଏକ ସିଲ୍କ, ସିଲ୍କ ମାନେ ହେଉଛି ରେଶମ, ରେଶମ କନାରେ ଘଷ ଏବଂ ଦଣ୍ଡଟିକୁ ଏକ ଫୁଙ୍କା ହୋଇଥିବା ବେଲୁନ ନିକଟକୁ ନିଅ। ଦେଖ କ'ଣ ହେଉଛି, କ'ଣ ହେଲା? ନିଶ୍ଚିତ ଭାବେ ଯେଉଁ ବେଲୁନଟି ଏହାର ପ୍ରଭାବରେ, ଏହାର ଯେଉଁ ଆମର ବିଦ୍ୟୁତ ଚାର୍ଜର ପ୍ରଭାବରେ ଏହା ଆକର୍ଷିତ ହେଉଛି। ତାହେଲେ ଏଇ ଯେଉଁ ବିଚାରକୁ ନେଇ ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁକୁ ଆମେ ନିଶ୍ଚିତ ଭାବେ ସେଥିରେ ଗୋଟେ କିଛି କଣିକା ସୃଷ୍ଟି ହେଉଛି, ଆଉ ସେଇ କଣିକା ହେଉଛି ଚାର୍ଜିତ କଣିକା, ଯାହାକୁ କି ପରମାଣୁରୁ ହିଁ ସୃଷ୍ଟି ହେଉଛି ଏବଂ ପରମାଣୁ ମଧ୍ୟରେ ଏହି ଚାର୍ଜିତ କଣିକା ମାନ ରହିଛି ବୋଲି ମତ ପ୍ରକାଶ କଲେ। 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ, ଅଣ୍ଡରଲାଇନ କରିଦେବ ପିଲାମାନେ, ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା ଅଟେ। ଏହି କଣିକାକୁ ଇଲେକ୍ଟ୍ରନ କୁହାଗଲା। ତା ମାନେ ଇଲେକ୍ଟ୍ରନ ହେଉଛି ପଦାର୍ଥର ଏକ ମୌଳିକ କଣିକା। ଆଉ ଏହାକୁ କିଏ ପ୍ରଥମେ ପ୍ରସ୍ତାବ ଦେଲେ? 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ, ହେଲା। ଆଚ୍ଛା, ଇଲେକ୍ଟ୍ରନ ଆବିଷ୍କାର କ୍ଷେତ୍ରରେ ଟମସନଙ୍କ ଆମର ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ଇଲେକ୍ଟ୍ରନର ଆବିଷ୍କାରକ ରୂପେ ବା ତାଙ୍କୁ ଇଲେକ୍ଟ୍ରନ ଆବିଷ୍କାରର ଜନକ ରୂପେ ବି ମଧ୍ୟ ତାଙ୍କୁ କୁହାଯାଇଥାଏ। ଅଣ୍ଡରଲାଇନ କରିଦିଅ, ଇଲେକ୍ଟ୍ରନର ଆବିଷ୍କାରକ କିଏ? ଇଲେକ୍ଟ୍ରନର ଆବିଷ୍କାରକ କାହାକୁ କୁହାଗଲା ନା ଜେ ଜେ ଟମସନ। ପରୀକ୍ଷାରେ ପ୍ରଶ୍ନ ଆସିବ ପିଲାମାନେ, ଲେଖିଦବ ଏଇ କ୍ୱେଶ୍ଚନଟି ଲେଖିଦିଅ ଯେ ଇଲେକ୍ଟ୍ରନର ଆବିଷ୍କାରକ କିଏ, ହେଲା। ଏଇଟା ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ, ହେଲା। ଇଲେକ୍ଟ୍ରନର ଆବିଷ୍କାରକ କିଏ, ହେଲା। ଠିକ ଅଛି। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆମେ ଯିବା। 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ ଏକ ପରୀକ୍ଷା ଦ୍ୱାରା ପରମାଣୁରେ ଯୁକ୍ତ ଚାର୍ଜ ରହିଥିବାର ଆବିଷ୍କାର କଲେ, ହେଲା। ଇଏ ବି ମଧ୍ୟ ଅଣ୍ଡରଲାଇନ କରିଦିଅ। 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ ଏକ ପରୀକ୍ଷା ଦ୍ୱାରା ପରମାଣୁ ମଧ୍ୟରେ ଯୁକ୍ତ ଚାର୍ଜ ରହିଛି ବୋଲି ଇଏ ପ୍ରଥମେ ଦର୍ଶାଇଲେ। ତେଣୁ ସେ ଏହି କଣିକାର ନାମ ଦେଲେ କ'ଣ ନା ପ୍ରୋଟନ। ଏବେ ତାହେଲେ ପ୍ରୋଟନର ଆବିଷ୍କାରକ କିଏ ଆମେ ଜାଣିପାରିଲେ। ତମେ ଏଇଟା ବି ମଧ୍ୟ ଲେଖିଦେବ, ପ୍ରୋଟନର ଆବିଷ୍କାରକ କିଏ ନା ଇ ଗୋଲ୍ଡଷ୍ଟାଇନ। ଇଏ ବି ମଧ୍ୟ ଗୋଟେ କ୍ୱେଶ୍ଚନ। ତାହେଲେ ପ୍ରୋଟନର ଚାର୍ଜ ଇଲେକ୍ଟ୍ରନର ଚାର୍ଜ ସହିତ ସମାନ, ଚାର୍ଜର ପରିମାଣ, ହେଲା। ଚାର୍ଜ ସମାନ ମାନେ କ'ଣ? ଚାର୍ଜର ପରିମାଣ ହେଉଛି ସମାନ କିନ୍ତୁ ବିପରୀତ ଧର୍ମୀ। ଏଠି ଲେଖା ହେଇଛି କିନ୍ତୁ ବିପରୀତ ଧର୍ମୀ, ଅର୍ଥାତ୍ ଗୋଟିଏ ପରମାଣୁରେ 5ଟି ଯୁକ୍ତ ଚାର୍ଜ ଥିଲାବେଳେ 5ଟି ବିଯୁକ୍ତ ଚାର୍ଜ ନିଶ୍ଚିତ ଭାବେ ରହିବ, ଏଥିରେ ସନ୍ଦେହ ନାହିଁ, ହେଲା। ତାମାନେ ଯୁକ୍ତ ଚାର୍ଜର ପରିମାଣ ଆଉ ବିଯୁକ୍ତ ଚାର୍ଜର ପରିମାଣ ସମାନ, କିନ୍ତୁ ସେମାନେ ବିପରୀତ ଧର୍ମୀ। ବିପରୀତ ଧର୍ମୀ ମାନେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ଆମେ ଜାଣିଛୁ, ଏ ଦୁଇଟି ହେଉଛି ପରସ୍ପର ବିପରୀତ ଧର୍ମୀ। ତାହେଲେ ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ, ଇଏ ବି ମଧ୍ୟ ଅଣ୍ଡରଲାଇନ କର। ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ, ହେଲା। ତାହେଲେ ଏଇଟା ବି ମଧ୍ୟ ଅଣ୍ଡରଲାଇନ କରିଦିଅ।
ଇଏ ବି ମଧ୍ୟ ପରୀକ୍ଷାରେ ଆସିବ, ହେଲା। ତା ମାନେ ଏବେ ତୁମକୁ ଯଦି ଏହାର ଉଲ୍ଟା କ୍ୱେଶ୍ଚନ କରିବି ଯେ ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱର କେତେ ଗୁଣ ନା 1 ବିଭକ୍ତ 1837 ଗୁଣ, ହେଲା। ଏଇଠି ମୁଁ ତୁମକୁ ଏଇଟାକୁ ବୁଝେଇ ଦଉଛି। ସେ କହୁଛି ପ୍ରୋଟନର ବସ୍ତୁତ୍ୱ, ପ୍ରୋଟନକୁ ପି ବୋଲି ନେଇନେଲି ଆଉ ଇଲେକ୍ଟ୍ରନକୁ ଇ ବୋଲି ନେଲି। ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର କେତେ ଗୁଣ ନା 1837 ଗୁଣ, ହେଲା। ଆଚ୍ଛା, ତା ମାନେ ଏକଟି ପ୍ରୋଟନ ସମାନ ଏକଟି ଇଲେକ୍ଟ୍ରନ ର ବସ୍ତୁତ୍ୱ, ଏକଟି ପ୍ରୋଟନର ବସ୍ତୁତ୍ୱ ସମାନ, ଆମେ ଯଦି ଏହାକୁ ମ୍ୟାଥମେଟିକାଲି ଆମେ ତାକୁ ଲେଖିବା ତାହେଲେ 1 ପ୍ରୋଟନର ବସ୍ତୁତ୍ୱ is equal to 1 electron ବସ୍ତୁତ୍ୱର, ର ମାନେ ହେଉଛି ଗୁଣନ, 1837 ଗୁଣ। ତେବେ 1 ଇଲେକ୍ଟ୍ରନର ବସ୍ତୁତ୍ୱ କେତେ ହେଇଯିବ? ତାହେଲେ 1 ଇଲେକ୍ଟ୍ରନର ବସ୍ତୁତ୍ୱ ହେଉଛି 1837ଟା କେଉଁ ପଟକୁ ଆସିଯିବ? ଏପଟକୁ ଭାଗ ହେଇକି ଆସିଯିବ। ତାମାନେ 1 ପ୍ରୋଟନର ବସ୍ତୁତ୍ୱ ବାଇ ହେଉଛି 1837। ତା ମାନେ ତୁମେ କ'ଣ ବୁଝିଲ? ତମକୁ ଯଦି ଉଲ୍ଟା କ୍ୱେଶ୍ଚନ କରାଯିବ ଯେ ଏକ ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନ ବସ୍ତୁତ୍ୱର କେତେ ଗୁଣ ନା ପ୍ରୋଟନ ବସ୍ତୁତ୍ୱର 1 ବିଭକ୍ତ, ଏଠି ପ୍ରୋଟନର ବସ୍ତୁତ୍ୱର 1 ବିଭକ୍ତ 1837 ଗୁଣ, ହେଲା। ତାହେଲେ ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର 1837 ଗୁଣ, ଏକଥା ଆମେ ଜାଣିଲେ, ଅଣ୍ଡରଲାଇନ୍ କରିଦେଲ। ସାଧାରଣତଃ ଇଲେକ୍ଟ୍ରନକୁ ଇ ମାଇନସ୍ ଏବଂ ପ୍ରୋଟନକୁ ପି ପ୍ଲସ୍ ବୋଲି ଲେଖାଯାଏ। ଏଠି ମୁଁ ତୁମକୁ ଲେଖିଦେଲି ପି ପ୍ଲସ୍ ଏଟା ଲେଖିବ ଆଉ ଇ ମାଇନସ୍ ବୋଲି ଲେଖିବ, ହେଲା। ତାହେଲେ ଇଏ ଗଲା ଆମର ପ୍ରୋଟନ ଆଉ ଇଲେକ୍ଟ୍ରନର ସଂକେତ ଆଉ ତାର ବସ୍ତୁତ୍ୱ ସମ୍ପର୍କରେ ଆମେ କଳନା କଲେ। ପ୍ରୋଟନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ, ମାନେ ଏକଦମ କମ। ସେଥିପାଇଁ ଇଲେକ୍ଟ୍ରନର ବସ୍ତୁତ୍ୱକୁ 1 1 ବୋଲି ଆମେ ନେଇଥାଉ, ହେଲା, 1 1 ବୋଲି ଆମେ ନେଇଥାଉ। ଆଚ୍ଛା, କେତେକ କ୍ଷେତ୍ରରେ ଏମାନଙ୍କୁ ସାମାନ୍ୟ ଅଧିକ ନିଆଯାଏ, ଆମେ ପରେ ଏସବୁ କଥା ଜାଣିବା। ପରମାଣୁ ଗଠନ ପୂର୍ବ ଅଧ୍ୟାୟରେ ଆମେ ଡାଲ୍ଟନଙ୍କର ପରମାଣୁ, ସରି, ଏଇଠି ଟିକେ ମୁଁ ଅଡୁଆ କଥା କହିଦେଇଗଲି, ମୁଁ ଖାଲି ଏଇଟାକୁ କ୍ଲିୟର କରିଦଉଛି। ସେ କହୁଛି ଯେ ପ୍ରୋଟନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ। ନଗଣ୍ୟ, ଏଠାରେ ଇଲେକ୍ଟ୍ରନର ବସ୍ତୁତ୍ୱକୁ 1 1 ନିଆଯାଏ ନାହିଁ, ପ୍ରୋଟନର ବସ୍ତୁତ୍ୱକୁ ଏଠାରେ 1 1 ନିଆଯାଉଛି, ଇଲେକ୍ଟ୍ରନକୁ ଟୋଟାଲି ନିଆଯାଉନି। ଅର୍ଥାତ୍ ଗୋଟିଏ ପରମାଣୁର ବସ୍ତୁତ୍ୱ କହିଲେ କୁହାଯାଉଛି ଇଲେକ୍ଟ୍ରନର ବସ୍ତୁତ୍ୱ କୁହାଯାଉନି, କୁହାଯାଉଛି ପ୍ରୋଟନର ହିଁ ବସ୍ତୁତ୍ୱ। ଆଉ ତା ସହିତ ଆଉ ଗୋଟେ କଣିକା ବି ମଧ୍ୟ ଅଛି, ନ୍ୟୁଟ୍ରନ, ଆମେ ସେସବୁ କଥା ଜାଣିବା, ହେଲା। ତାହେଲେ ଇଲେକ୍ଟ୍ରନର ବସ୍ତୁତ୍ୱକୁ ଆମେ ଟୋଟାଲି ଧରୁନେ, କୌଣସି ପରମାଣୁର ଇଲେକ୍ଟ୍ରନର ବସ୍ତୁତ୍ୱକୁ ଧରାଯାଉ ନାହିଁ, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ପୂର୍ବ ଅଧ୍ୟାୟରେ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରୁ ଜାଣିଛୁ ଯେ ପରମାଣୁ ଅବିଭାଜ୍ୟ ଏବଂ ଅବିଧ୍ୱଂସୀ। ପରବର୍ତ୍ତୀ ସମୟରେ ପରମାଣୁ ମଧ୍ୟରେ ଥିବା କେତୋଟି ମୌଳିକ କଣିକା ଇଲେକ୍ଟ୍ରନ ଆଉ ପ୍ରୋଟନର ଆବିଷ୍କାର ଫଳରେ ଡାଲ୍ଟନଙ୍କ ତତ୍ତ୍ୱରେ ଥିବା ଅବିଭାଜ୍ୟ ପରମାଣୁର ଯେଉଁ ଧାରଣା ତାହାର ଅବସାନ ଘଟିଲା। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ ପିଲାମାନେ, ଯେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ତ୍ରୁଟି ବୋଲି ପ୍ରମାଣିତ, ତ୍ରୁଟି ରହିତ ବୋଲି ପ୍ରମାଣିତ ହେଲା। ତ୍ରୁଟି ରହିତ ମାନେ ଏଥିରେ ଭୁଲ ଅଛି। ଭୁଲଟା କ'ଣ ନା ସେଇ କଥା ବର୍ତ୍ତମାନ ଆମେ ଜାଣିବା। ପରମାଣୁ ଭିତରେ ଇଲେକ୍ଟ୍ରନ ଓ ପ୍ରୋଟନ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛନ୍ତି ତାହା ଜାଣିବା ପାଇଁ ଏବଂ ଏହାକୁ ବୁଝାଇବା ପାଇଁ ଅନେକ ବୈଜ୍ଞାନିକ ବିଭିନ୍ନ ପରମାଣୁ ମଡେଲ ପ୍ରସ୍ତାବ ସବୁ ଦେଲେ। ବୈଜ୍ଞାନିକ ଜେ ଜେ ଟମସନ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲ ଉପସ୍ଥାପନା କଲେ ବା ପ୍ରସ୍ତାବ ଦେଲେ। ଜେ ଜେ ଟମସନଙ୍କ ବିଷୟରେ ଏଠାରେ ଲେଖାଯାଇଛି, ତମେ ପିଲାମାନେ ଭଲ ଭାବରେ ପଢିବ ଏଇଟାକୁ। ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ଏସବୁ କଥା ତୁମେ ଜାଣିବ, ହେଲା। ଆଚ୍ଛା, ତାହେଲେ ଟମସନଙ୍କ ପରମାଣୁ ମଡେଲ କ'ଣ ଥିଲା? ଟମସନ କହିଲେ ପିଲାମାନେ, ସିଏ ତ ଟମସନ ତ ପ୍ରଥମେ ହିଁ ଇଲେକ୍ଟ୍ରନ ଆବିଷ୍କାର କଲେ ନା, ତେଣୁ ସିଏ କ'ଣ କହିଲେ ଯେ ଗୋଟେ ପରମାଣୁ ମନେକର ଏମିତି ଗୋଟେ ଗୋଲାକାର ହେଲା, ଗୋଲକାକାର, ଗୋଲକାକାର, ଗୋଲାକାର ନୁହେଁ, ଗୋଲକାକାର, ଗୋଲକ ଆକାର, ଗୋଲକାକାର ହେଲା, ଗୋଲକାକାର। ଆଚ୍ଛା, ତାହେଲେ ଗୋଲକର ଆକାର, ଏହାର ଅର୍ଥ ହଉଛି ଗୋଲକର ଆକାର। ଏଇ ଗୋଲକର ଆକାର କ'ଣ? ତମେ ଗୋଲକ ଦେଖିଛ, ଆଉ ଏଇ ଗୋଲକ ଭଳି ଆମର ପରମାଣୁ। ସେ କହୁଛନ୍ତି ଯେ ପରମାଣୁ ହଉଛି ଗୋଟେ ଗୋଲକାକାର ଆମର ଆକୃତି, ଯାହା ଭିତରେ କ'ଣ ଥାଏ ନା ଇଲେକ୍ଟ୍ରନ ଗୁଡ଼ିକ, ଇଲେକ୍ଟ୍ରନଙ୍କ ମାଇନସ ଚାର୍ଜ ବହନ କରନ୍ତି, ତମେ ଜାଣିଛ। ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଏମିତି ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି ବୋଲି ଇଏ ମତ ପ୍ରକାଶ କଲେ କିଏ ନା ଆମର ଜେ ଜେ ଟମସନ। ତ ଏଇ କଥାଟି ଜେ ଜେ ଟମସନ ଆମକୁ ଦେଲେ। ଆଉ କ'ଣ ଦେଲେ?
ନା ଏଇ ଯେଉଁ ଆମର ବାଣ୍ଟି ହୋଇ ରହିଛନ୍ତି ତା ଭିତରେ ଏଠି ଦେଖ, ତରଭୁଜ ସହିତ ଟମସନଙ୍କର ପରମାଣୁ ମଡେଲକୁ ତୁଳନା କରାଯାଇପାରେ। ତରଭୁଜର ଲାଲ ଖାଇବା ଅଂଶଟି ପରି ପରମାଣୁର ଯୁକ୍ତ ଚାର୍ଜ ଭିତରେ ଆଉ ମଞ୍ଜି ଗୁଡ଼ିକ ହେଉଛନ୍ତି ବିଯୁକ୍ତ ଚାର୍ଜ। ଏଇ କଥାଟି ଦେଖ, ପରମାଣୁ ଏକ ଯୁକ୍ତ ଚାର୍ଜ ଧାରଣ କରିଥିବା ଏକ ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ତାହେଲେ ଏଇ ଯେଉଁ ବିଯୁକ୍ତ ଚାର୍ଜ ଗୋଲକ ମଧ୍ୟରେ ବିଯୁକ୍ତ ଚାର୍ଜକୁ ଛାଡ଼ି ବାକି ଯେଉଁ ଫାଙ୍କା ସ୍ଥାନ ରହିଲା, ସେଇ ଫାଙ୍କା ସ୍ଥାନକୁ ମୁଁ ଟିକେ ଦର୍ଶାଇ ଦଉଛି। ଏଇ ଯେଉଁ ଫାଙ୍କା ସ୍ଥାନ ରହିଲା, ଫାଙ୍କା ସ୍ଥାନ ଗୁଡ଼ିକ ଯେଉଁ ବ୍ଲାକ୍ ଥିଲା ମୁଁ ତାକୁ କ'ଣ କରିଦେଲି, ତାକୁ ୟେଲୋ କରିଦେଲି, ହଳଦିଆ କରିଦେଲି। ଏଇ ଫାଙ୍କା ସ୍ଥାନ ଗୁଡ଼ିକ ହେଉଛନ୍ତି କ'ଣ ନା ଏଗୁଡ଼ିକ ହେଉଛନ୍ତି ଯୁକ୍ତ ଚାର୍ଜ। ହେଲା, ଏଗୁଡ଼ିକ ଯୁକ୍ତ ଚାର୍ଜ, ଇଏ ତ ବିଯୁକ୍ତ ଚାର୍ଜ ତମେ ଜାଣିଲ, ଆଉ ତା ଭିତରେ ଫାଙ୍କା ସ୍ଥାନ ଗୁଡ଼ିକ ଯୁକ୍ତ ଚାର୍ଜ ବୋଲି ଜେଜେ ଟମସନ ମତ ପ୍ରକାଶ କଲେ। ଆଚ୍ଛା, ତାପରେ ଜେଜେ ଟମସନଙ୍କର ସେକେଣ୍ଡ ରିଭ୍ୟୁ ମଧ୍ୟ ତାଙ୍କର ଗୋଟେ ରହିଛି। ଏଇ ସେକେଣ୍ଡଟି କ'ଣ ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ଅଟେ। ପରମାଣୁ ଭିତରେ ଯେତିକିଟି ଯୁକ୍ତ ଚାର୍ଜ ଥାଏ ସେତିକି ପରିମାଣର ବିଯୁକ୍ତ ଚାର୍ଜ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ, ଅର୍ଥାତ୍ କୌଣସି ଚାର୍ଜ ଏହା ଶୋ କରେ ନାହିଁ ବା ଏହା ଆମର ଦେଖାଏ ନାହିଁ। ମାତ୍ର ଅନ୍ୟ କେତେକ ବୈଜ୍ଞାନିକଙ୍କର ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକୁ ଟମସନଙ୍କ ପରମାଣୁ ମଡେଲ ଦ୍ୱାରା ବୁଝାଇବା ସହଜ ହେଲା ନାହିଁ ବା ସମ୍ଭବ ହେଲା ନାହିଁ, ତେଣୁ ତାଙ୍କର ମଡେଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ଆଉ ଗ୍ରହଣୀୟ ହେଲା ନାହିଁ। ଆଚ୍ଛା, ଏବେ ମୋର ଏଇଠି ଗୋଟେ ମାନେ ପ୍ରଶ୍ନ ଆସିବା କଥା ଯେ ଏହା ଏଇ ଯେଉଁ ମଡେଲଟି କାହିଁକି ଅନ୍ୟମାନଙ୍କ ଦ୍ୱାରା ଗୃହୀତ ହେଲା ନାହିଁ? କାହିଁକି ନା ଯେତେବେଳେ ଜେଜେ ଟମସନ କହିଲେ ଯେ ଏହା ଭିତରେ ଇଲେକ୍ଟ୍ରନ ଗୁଡ଼ିକ ଚାରିଆଡ଼େ କ'ଣ ବିଛାଡ଼ି ହୋଇ ରହିଛନ୍ତି ବା ବିଛେଇ ହୋଇ ରହିଛନ୍ତି। ଆଚ୍ଛା, ମୁଁ ତୁମକୁ ଏଇଟା ଚିତ୍ର ଦ୍ୱାରା ବୁଝେଇବି। ଦେଖ ପିଲାମାନେ, ତମେ ଏଇଠି କହୁଛ ବିଯୁକ୍ତ ଚାର୍ଜ ଗୁଡ଼ିକ ଯୁକ୍ତ ଭିତରେ ଅଛି। ଆଚ୍ଛା, ୟା ପୂର୍ବରୁ ତମେ କହିଛ ଯେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ଏମାନେ ମିଶିଗଲା ପରେ ନ୍ୟୁଟ୍ରାଲ ହେଇଯାନ୍ତି। ତାହେଲେ ଏବେ ମନେକର ଏହି ଆଉ କ'ଣ ନା ନ୍ୟୁଟ୍ରାଲ ତ ହେବେ, ଆଉ ଗୋଟେ କ'ଣ ନା ତମେ ଆଗରୁ ବି ମଧ୍ୟ ଜାଣିଛ ଯେ ଯୁକ୍ତ ଆଉ ବିଯୁକ୍ତ ଅଗ୍ର ପରସ୍ପରକୁ ଯଦି ଛୁଅନ୍ତି ତାହେଲେ ସେଠି ସ୍ପାର୍କ ଉତ୍ପନ୍ନ ହୁଏ। ତାହେଲେ ଏଇ ଯେଉଁ ସବୁ ଘଟଣା ଗୁଡ଼ିକୁ ବୈଜ୍ଞାନିକମାନଙ୍କ ମନକୁ ଆନ୍ଦୋଳିତ କଲା। ଯଦି ଯୁକ୍ତ ଚାର୍ଜ ଭିତରେ ବିଯୁକ୍ତ ଚାର୍ଜ ଏଇଭଳି ବାଣ୍ଟି ହୋଇ ରହନ୍ତେ ତାହେଲେ ତ ସ୍ପାର୍କ ହୁଅନ୍ତା ଆଉ ଶେଷରେ ଆମର ପରମାଣୁଟି ନଷ୍ଟ ହେଇଯାଆନ୍ତା। ତାହେଲେ ଏଇ ସବୁ ଘଟଣା କାହିଁକି ଘଟୁନି ନା ତାହେଲେ ଏଇଟା ବି ମଧ୍ୟ ଠିକ ନୁହେଁ, ସେଥିପାଇଁ ଏହା ଭୁଲ ବୋଲି ସମସ୍ତେ ଏଇଟା ଭାବିଲେ। ଏବେ ଏଇ ଯେଉଁ ଟମସନଙ୍କ ପରମାଣୁ ମଡେଲଟି ଦେଖ ଚିତ୍ରରେ ଦିଆଯାଇଛି, ଏହାକୁ ତମେ କରିବ, ତମର କ୍ୱେଶ୍ଚନ ଏଠି ଆସିବ, ଟମସନଙ୍କ ପରମାଣୁ ମଡେଲ ବର୍ଣ୍ଣନା କର। ତାହେଲେ ଏଇଟା ତୁମେ ଲେଖିଦେବ। ଆମେ ନେକ୍ସଟ କ୍ଲାସରେ ରଦରଫୋର୍ଡଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆମେ ଜାଣିବା। ଆମେ ଏତିକି ପର୍ଯ୍ୟନ୍ତ ଆମେ ରଖିଲେ, ଏଇଟା ଟିକେ ଲମ୍ବା ଅଛି, ଏଇଟା ସରିବ ନାହିଁ, ଆମେ ନେକ୍ସଟ କ୍ଲାସରେ ଆମେ ଜାଣିବା। ଠିକ ଅଛି।